ବୈପାରିଗୁଡ଼ା ବ୍ଲକ ବିଜେଡି ଦଳ ପକ୍ଷରୁ ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ବିଶ୍ୱଜିତ ନାୟକଙ୍କ ଆହ୍ୱାନରେ ବୈପାରିଗୁଡ଼ା ମୁଖ୍ୟ ଛକଠାରେ ଏକ ସ୍ୱତନ୍ତ୍ର ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହେଲମେଟ୍ ଧାରଣ କରିଥିବା ବାଇକ୍ ଚାଳକଙ୍କୁ ମିଠା ଏବଂ ଥଣ୍ଡା ପାନୀୟ ଦେଇ ଉତ୍ସାହିତ କରାଯାଉଛି। ହେଲମେଟ୍ ନ ପିନ୍ଧୁଥିବା ଅମାନିଆଙ୍କୁ କଡ଼ାକଡ଼ି ଭାବରେ ସଚେତନ କରାଯାଇଥିଲା। ବୈପାରିଗୁଡ଼ା ଥାନାର ନୂତନ ଡିଏସ୍ପି ବିରଞ୍ଚି ନାରାୟଣ ଜଗତ ଏହି କାର୍ଯ୍ୟକ୍ରମ ଜରିଆରେ ଜନସମାଜକୁ ସଡ଼କ ସୁରକ୍ଷା ଜୀବନ ରକ୍ଷାର ସଚେତନତା ବାର୍ତ୍ତା ଦେଇଥିଲେ। ବୈପାରିଗୁଡ଼ା ବିଜୁ ଜନତା ଦଳର ଆବାହକ ହେମନ୍ତ ମହାପାତ୍ର, ସରପଞ୍ଚ ସୂର୍ଯ୍ୟମଣି ନାୟକ, ଜିଲ୍ଲା ପରିଷଦ ରାଜେଶ୍ୱର ମଧୁରିଆ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ନାୟବ ସରପଞ୍ଚ ବୁଲା ସାହୁ, ପ୍ରଦୀପ ଗୌଡ଼, ଅଶୋକ ଦାସ, ଝର୍ଦା ମଲ୍ଲିକ, ସନ୍ତୋଷ ସାହୁ, ଭାଗୀରଥୀ ମାଝ, କୃଷ୍ଣା ନାୟକ, ଶଙ୍କର ଆଚାରୀ, ବିଭୁ ପଣ୍ଡା, ବିଭୀଷଣ ଖନ୍ତାଳ ଏବଂ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳର ଯୁବକମାନେ ଏହି କାର୍ଯ୍ୟକ୍ରମ ଜରିଆରେ ଜନସମାଜକୁ ସଚେତନ କରାଇଥିଲେ।